ଦର୍ଶକ ବନ୍ଧୁ, ଜବାହର ମିନାର ଆପଣଙ୍କୁ ସ୍ୱାଗତ ଜଣାଉଛି। ସମ୍ବଲପୁର ସହରଠାରୁ ପଶ୍ଚିମକୁ ପ୍ରାୟ 15 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ହୀରାକୁଦ ନଦୀବନ୍ଧ। ଏହି ହୀରାକୁଦ ନଦୀବନ୍ଧର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ହୀରାକୁଦ ଡ୍ୟାମ୍ ନିକଟରେ ଏବଂ ହୀରାକୁଦ ଡ୍ୟାମ୍ର ପ୍ରାକୃତିକ ଦୃଶ୍ୟକୁ ଅବଲୋକନ କରିବା ପାଇଁ ହେଲେ ଜବାହର ମିନାର କିମ୍ବା ଗାନ୍ଧୀ ମିନାରକୁ ଯିବାକୁ ପଡ଼ିଥାଏ। ତ ଆଜି ଆମେ ଜବାହର ମିନାର ନିକଟରେ ପହଞ୍ଚିଛୁ ଏବଂ ଜବାହର ମିନାର ଉପରକୁ ଯିବାକୁ ହେଲେ ତା ପୂର୍ବରୁ ଟିକଟ କାଉଣ୍ଟରରେ 2 ଟଙ୍କା ଦେଇ ଟିକଟ କରିବାକୁ ପଡ଼େ ଏବଂ ଏହି ଟିକଟ ସାହାଯ୍ୟରେ ଆମେ ଜବାହର ମିନାର ଉପରକୁ ଯାଇ ହୀରାକୁଦ ନଦୀବନ୍ଧ ଯୋଜନାର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିପାରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜବାହର ମିନାର ଉପରୁ ହୀରାକୁଦ ବନ୍ଧର ପ୍ରାକୃତିକ ଦୃଶ୍ୟକୁ ଅବଲୋକନ କରିବା।
ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ମିତ ହୋଇଛି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ବିଶ୍ରାମସ୍ଥଳୀ ଏବଂ ଜବାହର ମିନାର ଉପରକୁ ଯିବା ପୂର୍ବରୁ ଯେଉଁ ପ୍ରାକୃତିକ ଦୃଶ୍ୟ ଚାରିକଡ଼କୁ ବିସ୍ତାରିତ କରି ରଖିଛି, ତାହା ଅତ୍ୟନ୍ତ ମନୋମୁଗ୍ଧକର। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଇଏ ହେଉଛି ଜବାହର ମିନାର ତଳରେ ମହାନଦୀ କୂଳରେ ଲାଗି ରହିଛି। ଦର୍ଶକଙ୍କ ମନ ବିମୋହିତ କରିବା ପାଇଁ ବା ଆମୋଦ ପ୍ରମୋଦ କରିବା ପାଇଁ ବୋଟିଂର ସୁବିଧା, ଦର୍ଶକମାନେ ବୋଟିଂର ସୁବିଧା ମଧ୍ୟ ନେଇପାରିବେ। ଆପଣମାନେ ଦେଖିପାରୁଥିବେ ଜବାହର ମିନାରର ତଳର ଦୃଶ୍ୟ, ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଜବାହର ମିନାର ଉପରୁ ହୀରାକୁଦ ନଦୀ ବନ୍ଧର ସୁନ୍ଦର ପ୍ରାକୃତିକ ଦୃଶ୍ୟ।
ଦର୍ଶକ ବନ୍ଧୁ, ଜବାହର ମିନାରର ଏ ହେଉଛି ତଳର ଦୃଶ୍ୟ ଏବଂ ଗଛଲତାରେ ସୁନ୍ଦର ଭାବରେ ସଜାଯାଇଛି, ଯାହାକି ଦର୍ଶକଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଏବେ ଆପଣମାନେ ଦେଖିପାରୁଥିବେ ଜବାହର ମିନାର ଉପରୁ ହୀରାକୁଦ ଡ୍ୟାମ୍ର ସୁନ୍ଦର ନୀଳ ଜଳରାଶିର ଦୃଶ୍ୟ, ଯାହାକି ଦୂର ଦୂରାନ୍ତର ପର୍ଯ୍ୟନ୍ତ ଦୃଶ୍ୟମାନ ଏବଂ ଏହା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସ୍ୱାଭାବିକ। ସତରେ କି ଆକାଶ ଏବଂ ଜଳର ମିଳନ ଘଟିଛି। ଏହି ହୀରାକୁଦ ନଦୀବନ୍ଧକୁ ଦେଖିବା ପାଇଁ ପ୍ରତିବର୍ଷ ଏବଂ ପ୍ରତିଦିନ ପ୍ରତି ମାସରେ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟିଥାଏ ଏବଂ ଜବାହର ମିନାର ଉପରୁ ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ମନୋମୁଗ୍ଧକର। ଆପଣମାନେ ଦେଖିପାରୁଥିବେ ଜବାହର ମିନାର ଉପରୁ ହୀରାକୁଦ ନଦୀବନ୍ଧର ପ୍ରାକୃତିକ ଦୃଶ୍ୟ ଏବଂ ଏହାର ଚାରିପାର୍ଶ୍ୱରେ ଥିବା ଘନ ସବୁଜ ବୃକ୍ଷରାଜି, ପାହାଡ଼, ପର୍ବତ, ଗଛଲତା ଇତ୍ୟାଦି ନିଶ୍ଚୟ ଦର୍ଶକଙ୍କୁ ବିମୋହିତ କରୁଥିବ। ସତରେ କି ଛିଡ଼ା ହୋଇ ଦର୍ଶକଙ୍କୁ ସ୍ୱାଗତ ଜଣାଇବା ପାଇଁ ଛିଡ଼ା ହୋଇଛି ଏଇ ଜବାହର ମିନାର। ସତରେ କି ସେ ହାତ ଠାରି ଡାକିଲା ଭଳି ମନେ ହୁଏ। ଦର୍ଶକଙ୍କ ମନକୁ ଉତ୍ଫୁଲ୍ଲିତ କରିବା ପାଇଁ ଏବଂ କିଛି ସମୟ ଆନନ୍ଦ ଦେବା ପାଇଁ ଏଠାରେ ନିର୍ମିତ ହୋଇଛି ଉଦ୍ୟାନ ଏବଂ ଉଦ୍ୟାନରେ ନିର୍ମିତ ହୋଇଛି ଛୋଟ ଛୋଟ ଦୋଳି ଏବଂ ବିଭିନ୍ନ ପ୍ରକାର ଗଛରାଜି, ଯାହା ବୃକ୍ଷରାଜି, ଯାହାକି ଦର୍ଶକଙ୍କୁ ଅତ୍ୟନ୍ତ ଆନନ୍ଦିତ କରିଥାଏ ଏବଂ ଦର୍ଶକ ଏଇଥିରେ ବୁଲି କିଛି ସମୟ ପାଇଁ ସେ ତା'ର ନିଜର ସତ୍ତାକୁ ଭୁଲି ଯାଇଥାଏ। ଆପଣମାନେ ଦେଖିପାରୁଥିବେ ଏ ଉଦ୍ୟାନଟିର ସୁନ୍ଦର ଦୃଶ୍ୟ, ଯାହାକି ଅତ୍ୟନ୍ତ ମନୋମୁଗ୍ଧକର। ଯେଉଁ ଦର୍ଶକ ଏଠିକୁ ଥରେ ଆସିଛି, ସେ ନିଶ୍ଚୟ ବାରମ୍ବାର ଆସିବା ପାଇଁ ମନ କରିବେ। ଆପଣମାନେ ଦେଖିପାରୁଥିବେ ଦର୍ଶକମାନେ କିଭଳି ଦୋଳିର ମଜା ନେଉଛନ୍ତି। ଆପଣମାନେ ବି ଥରେ ଆସନ୍ତୁ ଏବଂ ଜବାହର ମିନାର ରୁ ଏହି ହୀରାକୁଦ ନଦୀ ବନ୍ଧର ଦୃଶ୍ୟ ଅବଲୋକନ କରନ୍ତୁ ଏବଂ ଏହି ପାର୍କର ଦୃଶ୍ୟକୁ।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଜବାହର ମିନାର ଉପରୁ ହୀରାକୁଦ ନଦୀ ବନ୍ଧର ସୁନ୍ଦର ପ୍ରାକୃତିକ ଦୃଶ୍ୟ। ବାସ୍ତବିକ ଏହି ହୀରାକୁଦ ନଦୀ ବନ୍ଧର ଯେଉଁ ପ୍ରାକୃତିକ ଦୃଶ୍ୟ ରହିଛି, ତାହା ଦର୍ଶକଙ୍କ ମନକୁ ନିଶ୍ଚୟ ଆକୃଷ୍ଟ କରିବ। ଏବଂ ଏ ଯେଉଁ ମହାନଦୀ ରହିଛି, ଏହି ମହାନଦୀ ଚତୁଃପାର୍ଶ୍ୱରେ ଯେଉଁ ସବୁ ଗଛଲତା ଆଦି ରହିଛି, ତାହା ପ୍ରତ୍ୟେକ ଦର୍ଶକଙ୍କ ମନକୁ ବିମୋହିତ କରିଥାଏ। ଏବଂ ଏ ଜବାହରଲାଲ ମିନାରରୁ ଅନତି ଦୂରରେ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ରହିଛି, ଯାହାକି ଦେବ୍ରିଗଡ଼। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦେବ୍ରିଗଡ଼ର ଯେଉଁ ଟୁରିଜିମ୍ ପାର୍କ ରହିଛି, ସେଇଠି ଯେଉଁ ଅହେତୁକ ଫିସ୍ର ଆଦାୟ ହେଉଛି, ସେଇଥିପାଇଁ ଦର୍ଶକଙ୍କ ସଂଖ୍ୟା ଦିନକୁ ଦିନ କମୁଛି ଏବଂ ଆଜି ଆମେ ବି ସେଠୁ ନିରାଶ ହେଇକି ଫେରିଛୁ। ତେଣୁ ଦେବ୍ରିଗଡ଼ର ଦୃଶ୍ୟ ଆପଣମାନଙ୍କୁ ଆମେ ଆମ ଚ୍ୟାନେଲରେ ଦେଖିପାରିନାହୁଁ, ତେଣୁ ଆମକୁ କ୍ଷମା କରିବେ। ଏବଂ ଆଜି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଏହି ହୀରାକୁଦ ନଦୀ ବନ୍ଧ ଯେଉଁ ଦୃଶ୍ୟକୁ ଦେଖିବାକୁ ପାଉଛନ୍ତି, ଆମେ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଏହି ଦୃଶ୍ୟ ଭଲ ଲାଗିବ। ଏବଂ ଯଦି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଅନ୍ୟ କିଛି ଦେଖିବାକୁ ଆଶା କରୁଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଆମକୁ ଆଗାମୀ ଦିନରେ ପୁଣି ଏକ ନୂତନ ପ୍ରକାର ପ୍ରାକୃତିକ ଦୃଶ୍ୟ ଆପଣଙ୍କ ନିକଟକୁ ପହଞ୍ଚାଇବାରେ ସହାୟକ ହେବ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।